ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ କରିବା ଦେଶୀ ଚିକେନ୍। ତ ଏସବୁ ପ୍ରୋସେସ୍ ଚାଲିଛି, ପିଆଜ ଫିଆଜ ସବୁ ରେଡ଼ି ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ପିଆଜ କାଟିଦେବା କି? ମାଂସ ଦେଖିଲ?
ହଁ, ଆଉ ଟିକେ
କାଟିବା। ପିଆଜ ଚୋପାଟା। ଚୁଲିରେ କଲେ ମେନ୍ଟା କ'ଣ କହିଲ, ଫ୍ଲେମ୍ଟା ଜଣା ପଡ଼ୁନି ନା। ଆଉ କେମିତି ଚାଲିବ? ପିଆଜ ହେଇଗଲାଣି, କଲର୍ ଟିକେ ଟିକେ। ଆଉ ଟିକେ କଲର୍ ହେଇଗଲେ ପକେଇଦେବା ଆଉ ଅଦା ରସୁଣ।
ଭାତ ଦେଖିଲୁ?
ଦେଶୀ ଚିକେନ୍ ନା?
ଦେଶୀ ଚିକେନ।
ଦେଶୀ ଚିକେନ୍, ଦେଶୀ ଚିକେନ୍ ବା।
କ'ଣ କରିବି ଆଉ କଣ କରିବି?
ପକେଇବା ତ ଅଦା। ଅଦା ରସୁଣ ପେଷ୍ଟ ପଡ଼ିଲା। ଏ ଦେଖିବ ରୋଷେଇ। ପିଆଜ ଦେଖାଯାଉଥିଲା କେତେ କେତେ ଇଏ ଲାଗୁଥିଲା ଟି। ଗୁଜୁରାଟରେ ଅଙ୍ଗୁର ଭଳିଆ ଦେଖାଯାଉଛି।
କରିବି। ବେଶ। କଡ଼େଇରୁ ଟ୍ରାନ୍ସଫର୍ ହାଣ୍ଡିକି, କାରଣ ବେଶୀ ମାଂସ ଆମର। ବା ଚିକେନ୍ ପକାଅ, ମସଲା ଲାଗିଯିବ। ସେମିତି ଢାଳ, ସେମିତି ଢାଳନି, ଅଳ୍ପ ଅଳ୍ପ ପକାଅ। କଷିବା ପ୍ରୋବ୍ଲେମ୍ ହେଉଛି ଟି?
ଗୋଟେ କପଡ଼ା ଧରିବୁ।
ଏଇଟା ନେ, ଏଇଟା ନେ, ଏଇଟା ନେ, ଭଲ ସୁବିଧା ହବ ବାବା। ଏଇଟା ନେ, ଏଇଟା ରଖିଦେ। ଲୁଣ ପକେଇବନି? ହଁ, ବାସ୍, ଘାଣ୍ଟି ଦିଅ। ଏତିକି ଜାଳ ଜଳୁ। ସେ କଡ଼େଇରେ ଜାଗା ନହେଲା। ଟପ୍ ନୁହଁ ଆଉ। ହେଇଗଲା ଚାରିଆଡ଼େ ଆଉ। ଲୁଣ ପକେଇବ। ଏଟା ଅଳ୍ପ ରଖିଥାଅ।
ଆଉ ଟିକେ ଲାଗିବ।
ହାଣ୍ଡିରେ କଲେ ଟେଷ୍ଟ ଅଲଗା ନା।
ଘୋରା ତରକାରୀ ଦେଇଛି।
ବାବାଟା କହନ୍ତି କାଳେ।
କିଏ ଘୋଡ଼ା?
ଚାଲିଛି ବା।
ଘୋରଉ ନା।
କସରତ।
କିସେ?
ଚିକେନ ପୁରା ରଜ, ଦେଶୀ ଚିକେନ ଝୋଳ।